ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ସନ୍ତୋଷ ସିଂ ସାଲୁଜା ଆମ ସହିତ ଅଛନ୍ତି। ଗୃହ କାର୍ଯ୍ୟ ଯେଉଁ ହେଇପାରିଲାନି, ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସର ବିଧାୟକମାନେ ହୋହଲ୍ଲା କଲେ ଏବଂ ବିଜେପିର ବିଧାୟକମାନେ ମଧ୍ୟ ସ୍ୱର ମିଶାଇଲେ। ଗତକାଲି ବାଚସ୍ପତିଙ୍କ ରୁଲିଂକୁ ନେଇ ଉଭୟ ବିରୋଧୀମାନେ ଖପା ଅଛନ୍ତି, ଗୃହ ବାହାରେ ସେମାନେ ଅଭିଯୋଗ କରିଥିଲେ। ନିର୍ଦ୍ଦିଷ୍ଟ ଭାବରେ ଆଜି ଗୃହ ଭିତରେ ଆପଣ କ'ଣ କହିବା ପାଇଁ ଚାହୁଁଥିଲେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି?
ମାନ୍ୟବର ବାଚସ୍ପତି ଇମିଡିଏଟଲି ତତ୍କାଳ ଗତକାଲି ଦେଇଥିବା ରୁଲିଂକୁ ୱିଡ୍ର କରନ୍ତୁ। କାହିଁକି ବିଧାୟକମାନେ ବିଧାନସଭାରେ ଗଣତାନ୍ତ୍ରିକ ମାଧ୍ୟମ ମାନେ ୱେଲ୍କୁ ବା ପୋଡ଼ିୟମକୁ ଯାଆନ୍ତି ଏବଂ ମାନ୍ୟବର ବାଚସ୍ପତି ଯଦି ସିଟ୍ରେ ଛିଡ଼ା ହେଲେ ସାଙ୍ଗେ ସାଙ୍ଗେ ଡାକିଦେବେ, ଏଇଭଳିଆ ପରିସ୍ଥିତି ହେବ ନାହିଁ। ଏବଂ ଯେଉଁଭଳି ଭାବରେ ପ୍ରୋସିଡ଼ିଂ ଖବରକାଗଜକୁ ଯିବା ପାଇଁ ମନା କଲେ, ତାହେଲେ ଆମେ ବିଧାନସଭାକୁ ଆସିବୁ କାହିଁକି? ବିଧାନସଭାରେ ପ୍ରେସ୍ ବାଲେ, ମିଡ଼ିଆ ବାଲେ, ଏମାନେ ଯେଉଁ ନ୍ୟୁଜ୍ରେ ତାକୁ ଖବରକାଗଜରେ ପ୍ରକାଶିତ କରନ୍ତି, ଯାହାକୁ ଓଡ଼ିଶା ସାରା 4.5 କୋଟି ଲୋକ ଦେଖନ୍ତି, ଶୁଣନ୍ତି। ଯଦି ବିଧାନସଭାରେ ଆମେ ୱେଲ୍କୁ ଯାଇପାରିବୁ ନାହିଁ, ଖବରକାଗଜରେ ବାହାରିବ ନାହିଁ, ତାହେଲେ ଆମେ ବିଧାନସଭାକୁ କାହିଁକି ଆସିବୁ? କାହିଁକି ବିଧାନସଭାକୁ ଚଲିଦେବୁ?
ବାଚସ୍ପତି ଯେଉଁ କଥା କହୁଥିଲେ ଯେ ରାଜ୍ୟସଭାର ଉଦାହରଣ ଦେଉଥିଲେ, ରାଜ୍ୟସଭାରେ ଏମିତି ହୁଏ, ଯେଉଁମାନେ ୱେଲ୍କୁ ଯାଆନ୍ତି ତାଙ୍କର ରେକର୍ଡ ହୁଏନି।
ହେଉଛି, ଲୋକସଭାରେ କ'ଣ ହେଉଛି ଆମେ ଜାଣିନାହୁଁ। ପହିଲା ମାନ୍ୟବର ବାଚସ୍ପତି ବିଧାୟକମାନଙ୍କୁ ଗୋଟିଏ ମିଟିଂ ବା କର୍ମଶାଳାରେ ଡାକନ୍ତୁ, ତାଙ୍କୁ କନଫିଡେନ୍ସରେ ନିଅନ୍ତୁ ଏବଂ ଗଣତାନ୍ତ୍ରିକ ମାଧ୍ୟମ ବାବଦରେ ବତାନ୍ତୁ। ଆମେମାନେ ବିଦେଶର କଥା କରିବୁ, ପହିଲା ଆମର ଦେଶକୁ ଆମେ ଦେଖୁ।
ସର୍ବଦଳୀୟ ବୈଠକ ତ ବାଚସ୍ପତି କଥା କହିଥିଲେ ଆପଣଙ୍କୁ।
ଜମା ନୁହଁ। ଆମର ନେତାକୁ ପଚାରିଛୁ, ବିଜେପି ନେତା ମଧ୍ୟ କହୁଥିଲେ, ଦଳର ବିରୋଧୀ ଦଳର ନେତା ଗତକାଲି ସମସ୍ତଙ୍କୁ କି ଆମକୁ ଏ କଥା ପଚରା ହେଲା ନାହିଁ, ପଚାରି ଗଲା ନାହିଁ ଏବଂ ସେଥିପାଇଁ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ବିଜେଡି, ବିଜେପି ବାଲେ ଏବଂ କମ୍ୟୁନିଷ୍ଟ ବାଲେ ଆମେ ପ୍ରୋଟେଷ୍ଟ କରୁଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସନ୍ତୋଷ ସିଂ ସାଲୁଜା ଆମ ସହିତ ଥିଲେ, ଯାହା ସେ ଅଭିଯୋଗ କରୁଛନ୍ତି ଯେ ବାଚସ୍ପତି ସବୁ ବିଧାୟକମାନଙ୍କୁ ଡାକି ସମସ୍ତଙ୍କୁ ବିଶ୍ୱାସକୁ ନେବା କଥା ଏବଂ ଯେଉଁ ରୁଲିଂ ସେ ଗତକାଲି ଦେଇଥିଲେ ତାକୁ ପୁନର୍ବିଚାର କରିବା କଥା। ଏବେ 11:30, ଆଉ କିଛି ସମୟ ବାକି ରହିଲା। ନଜର ରହିବ ଯେ ପ୍ରକୃତରେ ବିରୋଧୀ ଯେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ହୋହଲ୍ଲା କରୁଛନ୍ତି, ସେ ପ୍ରସଙ୍ଗରେ ସେମାନେ ଅଡ଼ି ବସିବେ ନା ଗୃହ କାର୍ଯ୍ୟରେ ସହଯୋଗ କରିବେ, ଗୃହ ସ୍ୱାଭାବିକ ହେବ। ଏବେ ଶୂନ୍ୟକାଳ ଆରମ୍ଭ ହେବ ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ମୁଲତବୀ ନୋଟିସ୍ ଦେଇଛନ୍ତି ବିରୋଧୀ ବିଜେପି ତରଫରୁ ଯେ ଗୋଳନ୍ଥରାରେ ଯେଉଁ ଘଟଣା ଘଟିଲା, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହେଲା, ସେ ସମ୍ପର୍କରେ ମଧ୍ୟ ପରିବହନ ମନ୍ତ୍ରୀ ଉତ୍ତର ରଖିବାର ଅଛି ମୁଲତବୀ ନୋଟିସ୍ ଆଲୋଚନା ବେଳେ। କିନ୍ତୁ ଏବେ ଯଦି ଗୃହ କାର୍ଯ୍ୟ ସ୍ୱାଭାବିକ ନ ହୁଏ, ତାହେଲେ ମୁଲତବୀ ନୋଟିସ୍ ଆଲୋଚନା ହୋଇପାରିବ ନାହିଁ।